ଭାରତ ସରକାରଙ୍କ ଅଧୀନ କଟକ ଜିଲ୍ଲା ଓଲଟପୁରସ୍ଥିତ ଏସ୍ବି ନିର୍ତାର ପରିସରରେ ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟ ବିଚାରପତି ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀ, ଡବ୍ଲ୍ୟୁଏଚ୍ଓର କ୍ଷେତ୍ର ଅଧିକାରୀ ଡାକ୍ତର ନିହାର ରଞ୍ଜନ ରାୟ, ଆୟୁର୍ବେଦାଚାର୍ଯ୍ୟ ଅଜୟ ମହାପାତ୍ର, ନିର୍ତାରର ନିର୍ଦ୍ଦେଶକ ପତିତପାବନ ମହାନ୍ତି ପ୍ରମୁଖ ଯୋଗଦେଇ ଦିବ୍ୟାଙ୍ଗମାନେ ସମସ୍ତଙ୍କ ପରି ନିଜକୁ ସକ୍ଷମ ଭାବିବା ଉଚିତ ଓ ବର୍ତ୍ତମାନ ସମୟରେ ସରକାରୀ ସ୍ତରରେ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଉଛି ବୋଲି କହିଥିଲେ। ଏହି ଅବସରରେ ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ହୋଇଥିବା କ୍ରୀଡ଼ା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଥିଲା।
ଆଜି 2023 ଯେଉଁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସର ଗୋଟେ ଥିମ୍ ହେଉଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍। ଯେମିତି ଭିନ୍ନକ୍ଷମମାନଙ୍କର କେମିତି ତାଙ୍କୁ ସାମାଜିକ ସ୍ରୋତରେ, ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ and that is sustainable କେମିତି ହେଇପାରିବ ସେଇଟା। ଏବଂ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଏ ଦିବସ, ତାଙ୍କ ଦ୍ୱାରା ଏବଂ ସେମାନଙ୍କ ସହିତ ଏ ଦିବସଟାକୁ କେମିତି ପାଳନ କରାଯାଇ କେମିତି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାହେବ, ଏଇଟା ହେଉଛି ତାର ଉଦ୍ଦେଶ୍ୟ। ଏ ଏସ୍ ବି ନିର୍ତାରରେ ଆମେ ଗତ ଏକ ସପ୍ତାହ ଧରି ବିଭିନ୍ନ ଖେଳକୁଦ, ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ ବିଭିନ୍ନ ଖେଳକୁଦ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ବିଭିନ୍ନ କଲଚରାଲ କମ୍ପିଟିସନ୍, ତାଙ୍କ ପାଇଁ ନାଚ ଗୀତର କମ୍ପିଟିସନ୍ ବି ଆୟୋଜନ କରିଥିଲୁ। ଆଜି ସେଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ତାଙ୍କ ପୁରସ୍କାର ବିତରଣ କରାଯାଇଛି। ଆମର ଏଥିରେ ମୁଖ୍ୟ ଅତିଥି ଅଛନ୍ତି ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଶତପଥୀ। ଦିବ୍ୟାଙ୍ଗ ଭାଇମାନଙ୍କ ପ୍ରତି ସମାଜରେ ଗୋଟେ ଯେଉଁ ନକାରାତ୍ମକ ଭାବ ରହିଛି, ସେଇଟା କେମିତି ଯିବା ଦରକାର। ସେମାନେ ବି ଆମ ଭଳିଆ ମଣିଷ, ସେମାନେ ବି ଆମ ଭଳିଆ, ସେମାନଙ୍କର ସମାନ ଅଧିକାର ରହିଛି। ସେମାନଙ୍କୁ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ହେଲା, ଶିକ୍ଷା ହେଲା, ସବୁ କ୍ଷେତ୍ରରେ, ଚାକିରି ହେଲା, ରୋଜଗାର କ୍ଷେତ୍ରରେ ବି ସେମାନଙ୍କୁ ସମାନ ସୁବିଧା ସୁଯୋଗ ମିଳିବା ଦରକାର।
ଆଜିର ଯେଉଁ ଦିବସଟା ପାଳନ ହେଉଛି, ସେଇଟା ଆମମାନଙ୍କ ପାଇଁ ବହୁତ ଖୁସିର ଲହରୀ ଉଠି ଯାଉଛି। କାହିଁକି ଆଜି ଆମେ ଭିନ୍ନକ୍ଷମ ହେଇଯାଉଛୁ, ତା ମାନେ ନାହିଁ ଯେ ଆମେ କେଉଁଠି ରହିକି କିଛି କରିପାରିବୁନି। ଆଜି ଆମେ ଏଇଠୁ ଆସିକି ବହୁତ କିଛି ଖେଳ ପ୍ରତିଯୋଗିତାରେ ଭାଗ ନେଇକି ବହୁତ କିଛି, ବହୁତ ସାରା ପ୍ରାଇଜ୍ ପାଇଛୁ ଆଉ ବହୁତ ଖୁସି ଲାଗୁଛି କି ଆମେ ବହୁତ ସାଙ୍ଗସାଥିମାନଙ୍କ ସହିତ ମିଶିକି ରହୁଛୁ ଏଇଠି। ଏତେ ଆତ୍ମବିଶ୍ୱାସ ଅଛି କି ମୁଁ ଯେଉଁଠି ବି ଯିବି, ମୁଁ ସକ୍ସେସ୍, ସଫଳତା ଛୁଇଁକି ଆସିବି। ଆଉ ଆମର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ସେମାନଙ୍କୁ ବି ମୁଁ ବହୁତ ଅଭିନନ୍ଦନ ଦେଉଛି କି ସେମାନେ ବି ଆମକୁ ସପୋର୍ଟ କରିକି ଆମ ସହିତ ମିଳିମିଶିକି ରହୁଛନ୍ତି ଓ ନିଜେ ନିଜ ପ୍ରୋବ୍ଲେମକୁ ନେଇକି କିଛି ଦୁଃଖ ପ୍ରକାଶ ନ କରିକି ଖୁସିରେ ଏଇଠି ରହୁଛନ୍ତି। ତ ଆଜି ମୁଁ ଏ କହିବାକୁ ଚାହୁଁଛି ଯେ ଆମ ପାଇଁ ଯେଉଁ ଡିଜାବିଲିଟି ଡେଟା ପାଳନ କରାଯାଉଛି, ସେ ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଓ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଯେ ଆମ ପାଇଁ ଏତିକି କରିକି ଆମକୁ ଉତ୍ସାହିତ କରୁଛନ୍ତି। ମୁଁ ମୋର ସାଙ୍ଗସାଥିମାନଙ୍କୁ ଏତେ କହିବି ଯେ ରିକ୍ୱେଷ୍ଟ କରୁଛି, ସେମାନେ କେବେ ନିଜକୁ ନିଜ ଦୁର୍ବଳତା ଭାବିବେନି ଓ ଭିନ୍ନକ୍ଷମ ଭାବିବେନି। ସବୁବେଳେ ଆମେ ଯୁଆଡ଼େ ଚାହିଁଲେ ସିଆଡ଼େ ଯାଇପାରିବା, ସେତିକି ମନରେ ଆତ୍ମବିଶ୍ୱାସ ରଖିଥିବେ।
ଆମର ପାଖାପାଖି 2% ଲୋକ ଆମର ପପୁଲେସନର, ସେମାନଙ୍କର କିଛି ନା କିଛି ଡିସାବିଲିଟି ଅଛି ବା ମାନେ ଯେଉଁ କହନ୍ତି ଅକ୍ଷମତା ଅଛି, ଭିନ୍ନକ୍ଷମତା ଅଛି। ଆଉ ସେମାନେ ବି ଭାରତର ନାଗରିକ, ସେମାନେ ବି ମଣିଷ। ତେଣୁ ମଣିଷର ଯାହା ଯାହା ରାଇଟ୍ସ ଅଛି, ଯାହା ଅଧିକାର ଅଛି, ମାନବ ଅଧିକାର, ତାଙ୍କର ବି ସେଇଟା ହେବା ଉଚିତ। ତେଣୁ ସେଥିପାଇଁ ସମାଜ ଭିତରେ ଗୋଟେ ଜାଗ୍ରତ ଦରକାର, ଜାଗରୁକତା ଦରକାର ଆଉ ସୂଚନା ବି ଦରକାର। ତା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ବି ଅଛି ବର୍ତ୍ତମାନ, ଯେଉଁ ପ୍ରକାର ଫ୍ୟାସିଲିଟି ଅଛି, ପେନସନ୍ ଅଛି, ମଧୁବାବୁ ପେନସନ୍ ଅଛି, ଯେଉଁଟା ଆମେ ଡିସ୍କସନ୍ କଲେ, ଇନ୍ଦିରା ଗାନ୍ଧୀ ପେନସନ୍ ଅଛି, ଆଉ ଆମର ବାଣୀଶ୍ରୀ କୃତି ଛାତ୍ରଛାତ୍ରୀ ପେନସନ୍ ଅଛି, ସେ ବିଷୟରେ ଲୋକମାନେ ଜାଣିବା ଉଚିତ। ଆମେ ଆଜି ଏଇ ଯେଉଁ ନିର୍ତାରରେ ଆଜି ୱାର୍ଲଡ ଡିସାବିଲିଟି ଡେ ସେଲିବ୍ରେସନ୍ କରାହେଉଥିଲା, ସେଥିରେ ଆମେ ଆସିକି ଯୋଗ ଦେଲୁ। ଆଉ ତା ପୂର୍ବରୁ ଆମେ ନିର୍ତାର ବୁଲିକି ଦେଖିଲୁ। ନିର୍ତାର ହେଉଛି ଏସିଆର ଗୋଟେ ଅନ୍ୟତମ ମାନେ ଶ୍ରେଷ୍ଠ, ଏ କ୍ଷେତ୍ରରେ ଅନ୍ୟତମ ଏକ ବିଶେଷ ଇନଷ୍ଟିଚ୍ୟୁଟ୍। ଏଠି ଡିସାବିଲିଟି ପ୍ରିଭେନ୍ସନ୍, ଡିସାବିଲିଟି ଏବଂ ରିହାବିଲିଟେସନ୍ ପାଇଁ ଯେଉଁ ସୁବିଧା ଅଛି, ତାକୁ ବୁଲିକି ଦେଖିଲୁ ଆଉ ପ୍ରକୃତରେ ହୃଦୟଙ୍ଗମ କଲୁ ଯେ ବହୁ ପରିମାଣରେ ସୁବିଧା ଅଛି। ତେଣୁ ଏଇ ଯେଉଁ ସୁବିଧାର ଲୋକାଲ ଲୋକମାନେ ବି ସୁବିଧା ନେବା ଉଚିତ। ଆଉ ଆମକୁ ଖୁସି ଲାଗିଲା ଯେ ଏଠି ଛାତ୍ରଛାତ୍ରୀ ବି ସର୍ବଭାରତୀୟ ସ୍ତରରେ ଆସିକି ଏଠି ପାଠ ପଢ଼ୁଛନ୍ତି। ଆଉ not only from Odisha, ଆଉଟସାଇଡ଼ର ପିଲାମାନେ ବି ଆସିକି ଏଠି, ଆଉଟସାଇଡ଼ ପେସେଣ୍ଟ ମାନେ ବି ଆସିକି ଏଠି ଟ୍ରିଟମେଣ୍ଟ ନେଉଛନ୍ତି। ତେଣୁ ମୁଁ ଆଶା କରୁଛି ଏଇଟା ଗୋଟେ ବହୁତ ଭଲ ଇନଷ୍ଟିଚ୍ୟୁଟ୍ ଆଉ ସେମାନେ ଆହୁରି ଉନ୍ନତି କରନ୍ତୁ ଆଉ ସେ ଇନଷ୍ଟିଚ୍ୟୁଟ୍ର ଗୋଟେ ଗୌରବ ଆହୁରି ପ୍ରସିଦ୍ଧ ହେଉ, ଏଇଟା ଆମର ଇଚ୍ଛା।
ଯେଉଁ ଲୋକ ଡିସେବିଲିଟି, ପରମାନେଣ୍ଟ ଡିସେବିଲିଟି ଅଛନ୍ତି, ସେମାନେ କେତେ କଷ୍ଟରେ ଅଛନ୍ତି, ସେଟା ଜଣେ ହୃଦୟଙ୍ଗମ କରିବାଟା କଷ୍ଟ। କିନ୍ତୁ ତଥାପି ଆମେ ହୃଦୟଙ୍ଗମ କରିବାକୁ ଚେଷ୍ଟା କରିବା ଉଚିତ। ଆଉ ସେଥିପାଇଁ ଯାହା ସୁବିଧା ଅଛି ତାହା ତ ଅଛି, କିନ୍ତୁ ଆହୁରି ସୁବିଧା ସୁଯୋଗ ଦରକାର, ଯାହାଫଳରେ ସେମାନେ ଫୁଲି ପ୍ରଡକ୍ଟିଭ୍ ଲାଇଫ୍ ସେମାନେ ଯେମିତି ଲିଡ୍ କରିପାରିବେ।